ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ ଆପଣଙ୍କ ସହିତ ଆଜି ସୁନ୍ଦର ବ୍ଲଗ୍। ଆଶା କରୁଛି ଆପଣ ଭଲ ଥିବେ। ଆମେ ତ ବର୍ତ୍ତମାନ ଭଲରେ ଅଛୁ, ଅଧା ଭଲ ହେଇଗଲୁଣି। ଆଉ ମୋ ଦେହ ବି ପୁରା ଭଲ ହେଇଗଲା। ମ୍ୟାଡ଼ାମ୍ ଯେଉଁ ମେଡ଼ିସିନ ନେଇଥିଲେ, ଭଲ ହେଇଗଲା। ତାହେଲେ ଆସନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଶା କରୁଛି ଆପଣମାନେ କେମିତି କ'ଣ ଅଛନ୍ତି କହିବେ। ଆଉ ବର୍ତ୍ତମାନ ଟାଇମ୍ 10:10। ଝିଅ ଆସିଲା ଆସିନାହିଁ। ଝିଅ ଆସିବ 10, 10:30ରେ ଝିଅ ଆସିବ ଏଥରକା। ସାନ ଝିଅର 2 +2 ରୁଟିନ୍ ଚେଞ୍ଜ। ସେ ଆସିବ ସକାଳେ ହେଲେ 10:30, 10:40ରେ ଆସିବ। ଆଉ 10ଟା ବେଳଠୁ ଆସିବ, 1:40 ନା କେତେ ଆସିବ। ଆଉ ସେତେବେଳେ କଥା ଅଛି। ବର୍ତ୍ତମାନ ହେଉଛି 10:10। ତା ବାପା ଏବେ କାମାକ୍ଷା ଗଲେ କି ଝିଅ କାଣା ଗଲେ ମୁଁ ଜାଣିନି। ସିଏ ଆଜି କହିଲେ, ତରକାରୀ କିଛି ଖାଇବିନି ମୁଁ ଆଜି, ଖାଲି ରୁଟି ଖାଇବି, ଦହି ଖାଇବି, ଆମ୍ବ ଖଟା ଖାଇବି। ସେ ତାଙ୍କର ଆମ୍ବ ଖଟା, ଦହି, ଆମ୍ବ ଚଟଣି, ଟିକେ ଡାଲମା ଥିଲା, ମନା କଲେ, ଟିକେ ନାକୁ ଦେଇଥିଲି। ଦହି ତାଙ୍କର ବେଶୀ ଖାଇନା ପଳେଇଲେ ରୁଟି। କହିଲା ଆଜି ଯେଉଁ ମାନେ ଆଜି ଭୀଷଣ ଗରମ ହେଉଛିନି, ସେ ଗରମକୁ ତାଙ୍କ ଦେହଟା କ'ଣ ହେଇଗଲା। କହିଲେ, ଆଜି ମୁଁ କିଛି ତରକାରୀ ପତ୍ର ଖାଇବିନି, ମୋତେ କିଛି ଦିଅନି, ଖାଲି ଖାଇଦେବି। ଖାଇନା ପଳେଇଲେ। ଆଉ ମୁଁ ଯେତେବେଳେ କିଛି ଖାଇନି, ଖାଲି ଚା ପିଇଛି। ଭାତ ଖାଇବି ବର୍ତ୍ତମାନ। ଦୁଇଟା ଆଳୁ ଭାଜିଛି। ସିଏ କହିକିନା ମହାରାଣୀ ଯାଇଛି, ମୋତେ ମିଲ୍ ମେକର୍ କରିକି ଦେବୁ, ମୁଁ ଖାଇବି। କିନ୍ତୁ ଡାଲମା ଅଛି, ମିଲ୍ ମେକର୍ କଲି ନାହିଁ, ଆଳୁ ଭାଜି ଦେଇଛି, ଭାତ ଫୁଟିଲାଣି। ଆଉ ମୁଁ ହେଉଛି ଭାତ ମୁଠେ ଖାଇବି, ତାପରେ ଯାହା ତାପରେ ଯିବି ମାଆଙ୍କ ଗୋଡ଼ ଡ୍ରେସିଂ ହେବେ। ମାଆଙ୍କ ଗୋଡ଼ ସମ୍ପୂର୍ଣ୍ଣ ସୁସ୍ଥ ହେଇନି। ସାର୍ କହିଥିଲେ ମାସେ 2 ମାସ ଲାଗିବା ପାଇଁ। ସେତିକି ଦିନ ଆମେ ପୁରା ମାନେ ଡାଇବେଟିସ୍ଟାକୁ ଆମକୁ ଦେଖିବାକୁ ପଡ଼ିବ, କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ତାଙ୍କର ଡାଇଟିଂଟା ଠିକ୍ ରଖିଲେ ଡାଇବେଟିସ୍ଟା ଠିକ୍ରେ ହେବ। ଯେହେତୁ ବୟସ ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ଏବେ ଆଳୁ ଭଜା ବସେଇ ଦେଇଛି, ଦେଖିବା, ତାପରେ ଆଉ ଖାଇବା। ଆଉ ଭାବୁଛି ଆଜି ଭିଡ଼ିଓ ବହୁତ ବଢ଼ିଆ ହେବ। ଆସୁ ବାୟାଣୀ ମୋର କ'ଣ କହୁଛି, ତା କାରନାମା ଟିକେ ଦେଖିବେ। ଆଉ ଆପଣମାନେ ତ ବହୁତ ତା କାରନାମା କିଛି ଦେଖିନାହାନ୍ତି, ସେ କେମିତି ହେଉଛି। ଆମେ ତ ଅଇଲେ ବାପ ଘର ନାଁ ଧରିକି ମୋତେ ପୋକ ଉଠୁଛି। ଭଜା ବସେଇ ଦେଇଛି, ଭଜା ଆପଣ ଦେଖିଦେବା। ଅଟା ଦଳିଛି, କିନ୍ତୁ ଆଉ ରୁଟି କଲିନି। ଏତେ ଖରା ହେଲାଣି, ଆଉ ପଖାଳ ମାନେ ଖାଇବା ମାନେ ମୋତେ ସେ ରୁଟି ଖାଇବା ପାଇଁ ଇଚ୍ଛା ନାହିଁ ଲୋ ମା। ମୋ ଘର ଦ୍ୱାର ସମ୍ପୂର୍ଣ୍ଣ ସବୁଆଡ଼େ ପୁରା ଅନ୍ଧୁ ମନ୍ଧୁ ହେଇଯାଇଛି ଏ ମେଡ଼ିକାଲରେ ରହିକିନି। ଅଟା ଦଳି ଦେଇଛି, କିନ୍ତୁ ରୁଟି କରିନି। ସେ ଦୁଇ ଭଉଣୀ ଆସିଲେ ଜଣା ପଡ଼ିବ କିଏ କ'ଣ ଖାଇବ, ଭାତ ଖାଇବେ କି ରୁଟି ଖାଇବେ। ରୁଟି କରିବିନି। ଆଉ ଆଳୁ ବି ଚୋପା ଛଡ଼େଇନି, ଖାଲି ଲୁଣ ଲଙ୍କା, ଲଙ୍କା ଦୁଇଟା ଖାଲି ଫୁଟେଇଛି, ହଳଦୀ ଗୁଣ୍ଡ ପଡ଼ିଛି, ଆଉ କିଛି ଏଥିରେ ପଡ଼ିବନି। ଶେଷରେ ଟିକେ ମ୍ୟାଗି ମସଲା ପକାଇଦେବି, ଆସି ସେତିକି ଆଳୁ ଭଜା ରେଡ଼ି ହେଇଯିବ। ଆଳୁ ଭଜା ହେଇଗଲେ ମୋର ଭାତ ଖାଇବି। ଆଉ ଟିକେ ସିଝିବ। ଗୋଟେ ଭାତ ଫୁଟୁଛି, କିନ୍ତୁ ଗ୍ୟାସଟା କମେଇ ଦେଇଛି, ସେ ଉତୁଡ଼ି ପଡ଼ିବ। ପିଠଉ ଗୁଡ଼ା କାଢ଼ିଦେବା, ଏ ଯେଉଁ ଗୁଡ଼ାକ। ନ କାଢ଼ିଦେଲେ ସେ ହେଉଛି ଡେକ୍ଚିଟା ଚିଟ ହୋଇଯାଉଛି। କାଢ଼ିଦେଲେ ଆଉ ଚିଟ ଫିଟ କିଛି ନାହିଁ। ଏଇନା ଯେହେତୁ ପଖାଳ ଖିଆ ହେଉଛି, ଭାତ ଟିକେ ଅଧିକା ବସଉଛି। ଗ୍ୟାସ୍ ସ୍ଲୋ କରିଦେବା। ଭାତ ଫୁଟିଲା, ଗ୍ୟାସ୍ ସ୍ଲୋ ହେଲା। ଭଜାରେ ଏବେ ଟିକେ ମ୍ୟାଗି ମସଲା ପକାଇଦେବା। କ୍ଷୀରରେ ଆଣିବୁ ଆଉ ବୋତଲ ଆଣିନା ମନେ ପଡ଼ୁନି। ପୁଣି ବେଶୀ ପକାଇଲେ ବାଇଗଣ ଖାଇବନି, ରାଗ ଲାଗୁଛି। ବଡ଼ ବଡ଼ ଆଳୁ କାଟି ଦେଇଛି। ଆଉ 2 ମିନିଟ୍ ଖାଲି ହେଇଯାଉ, ଖାଇବା, ଭୋକ କଲା ମୋତେ। ଓହୋ, କି ଥଣ୍ଡା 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 କଲ କଲ ପବନ ଛାତ ଉପରେ।
ଏବେ ଆମେ ମା ଝିଅ ଛାତ ଉପରେ।
ଗରମରେ ମା ଝିଅ ପଚି ସାରିଲୁଣି, ଜୀବନ ପଳେଇଲାଣି। ଏବେ ଆମେ ଛାତରେ
କାହା ଜାଣୁଛ, ମୋର ଅଧିକ ଯାଉଛି। ମୋର ଖାଲି
ଛାତରେ ଏଇନା କାମ କରିବୁ। କ'ଣ କାମ କରିବୁ? ସେ ସବୁ ଗଛ ଲଗେଇଥିଲୁ, ସେ ଗଛ ଫୁଲ ଗଛ ଆସିଲେ ଟିକେ ମରିଯାଇଥିଲା।
ଦେଖିଲୁ କେତେ ଜନ୍ଦା ହେଲାଣି ଗଛଟା ଏବେ।
କୋଉଠି ନା?
ଏ ଗଛଟା ଜନ୍ଦା ଖାଇକି କେତେ ଗଳେଇଛି ଫୁଲଟାକୁ।
ଜନ୍ଦା ହେଇଯାଇଛି।
ପୋକ ହେଇ ଜନ୍ଦା ଖାଇଲାଣି ଆସିକିନା।
କଣ ଫୁଲ କିଛି, ହଁ, ମନ୍ଦାର ଗଛରେ ଜନ୍ଦା ହେଇଯାଇଛି, ଆଉ କ'ଣ କହିବୁ?
ଦେଖାଉଛି। ସେ ଯୋଉ ଇଏ ଆଣି ପକେଇବା ଔଷଧ ହେଇଗଲାଣି।
ଏଇ ମାଟି ସବୁ ନା ଗୋଟେ ସାଇଡ଼୍ କରିବୁ, ଛାତ ଧୁଆ ହବ। ଏଥରକ ଛାତରେ ଟିକେ ବସିବୁ ଉଠିବୁ। ଖରା ଦିନ ପୁରା ହେଇଗଲାଣି, ଜୀବନ ପଳେଇଲାଣି ମଣିଷର। ଆଉ 6ଟା ବାଜି ସାରିଲାଣି।
ତା ଝାଳ ଲଗାନି ମୋ ଦେହ।
ଏ କହିପାରିବୁନି, ଏଟା ଝାଳରେ ଶୁଖିଗଲେ ମୁଁ କଣ କରିବି?
ଆସନ୍ତୁ, କାମ କରିବା ଏବେ ଆମେ ଛାତରେ କାମ।
କାଇଁ ଡାକୁଛୁ? ଦେଇକି ଯାଇଛି।
ତତେ ମନା କରିଥିଲି ଆଉ ଓଦା କରିବୁନି ବୋଲି।
ହେରା ଦେଇଛି ନା ଏଟା ଦେଇଛି?
ଏଇଟା ଦେଇଥିଲୁ।
ଆଉ ଦେବିନି ଏଟା ଗଛ ମଜା ନହେଲେ।
ଖାଲି ସେଇଠି ସେଇ ଦୁଇଟା ଗଛ ରହିବ। ଏଇଟା ତ ଫୁଲ ଫୁଟୁନି ସେ।
ହେ ଗୋଲାପ ଏ।
ଏଇଟା ଫୁଲ ଫୁଟୁଥିଲା, ଆଉ ଫୁଲ ଫୁଟି ଏଇଟା କାଇଁ ଫୁଟିନି କିଛି। ଏଇଟା ବି କିଛି ଦେବା। ପାଣି ଦେଇଛୁ କି? ଏଇଟା ଭାଙ୍ଗିଦେବା ଆଉ। ହଉ ଧ, ମୁଁ ଯାଏ ହେଇଗଲେ ଇଟା ଏଇ କାନ୍ଥରେ ପୁରା ଇଟାଟା ସାଇଡ଼୍ ହେ ଗୋଲାପ ଗଛକୁ ଟେକିଦେବା ପଡ଼ିକି ସେ କାନ୍ଥ ସେ ମାଟି ଟେକିଦେବା।
ମାଡୁଛି, ସେପଟେ ଚଢୁଛି।
ଆରେ ଏଇପଟିକି ମାଟି ସବୁ ରଖିଦେବା, ଗୋଟେ ବାଗେ ରଖିଦେଲେ ମୁଣି ଘୋଡ଼େଇଦେବା। ଦ ମୋବାଇଲ।
କଣଟେ ଶୁଖେଇ ଯାଇଥିଲୁ? କଣଟେ ଶୁଖେଇଥିଲୁ ମୁଁ?
ଏଇଟା ଗୋବର ସବୁ ଇଏ ହେଇଗଲା, କିଛି ନାହିଁ ନା କଣ ଗୋବର ଆଣିଲେ।
ନୁଣ୍ଟୁଣି ପାଇଛି ମାମା, ଦେଖନ୍ତୁ ନୁଣ୍ଟୁଣି।
ଗରମ ହଉଛି, ନୁଣ୍ଟୁଣି ପାରିବେନି ଆଉ।
ଇସ୍, କାମିକିଆ ଲୋକ।
ଏସବୁ ମା କାମ ଥିଲା ଲୋ ମା, ମୋର କିଛି କରିନଥିଲେ, ସେ ସବୁ କରୁଥିଲେ।
ଏ ତୁଳସୀ ଗଛଟାରେ ପାଣି ଦେଇଛି। ଏଇ ରହ, କଣ୍ଟା ଫୋଡ଼ି ଯିବ କଥା। ଧରିନୁ ଟାଣି ଟାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସାଙ୍ଗମାନେ, ମୋ ଗଛକୁ ଦେଖନ୍ତୁ ଟିକେ।
ଗଛ ଭାଙ୍ଗି ନହେଲେ।
ଭାଙ୍ଗିଦେ ସେଇଟା ଯୋଉ ଶୁଖି ଯାଇଛି, ସେଟା କଣ କୁଆଁ ବାହାରୁଛି ବା ଏପଟୁ।
ଏଟା ଭାଙ୍ଗି ଦେ। ଏଟା ଆଡେଟା ଗଛ କଣ ଛାତ ଉପରେ କହିଲୁ, ଲୁଗାଟା ଶୁଖେଇ ହଉନି କିଛି ନାହିଁ। ଲାଭ କଣ? ଛୋଟ କରିଦେ ପୁରା କାଟିକିନା।
କଢ଼ ହଉଛି, କାଟିଦେ କାଟିଦେ ହଉଛି।
କଣ କାହିଁକି ଯା ଫୁଟୁନି କି ଫାଟୁନି?
ହଁ, ଦେଖିଥିଲୁ କଣ ହେଇଛି, ଦେଖିଲୁ ଏଠି? ହଁ।
ହଁ, ହଉ ପଛକେ ପୁଣି ନୂଆ ଗଛ ହବ, ଛୋଟିଆ ଗଛଟେ। ଏରା ଆଡେଟା ଗଛ କଣ ହବ କହିଲୁ ଛାତଟା ଉପରେ?
ହଉ, ଏଇଟା ଶୁଣ, ଏଇଠୁ କାଟିଦବା ତାକୁ ଗୋଟେ।
ଆଣେ ନଡେ ଝାଡୁ ଆଣେ, ଝାଡୁ କରିଦେ। ମା ମୋ ମୁଣ୍ଡ ବିନ୍ଧୁଛି ଖରାକୁ ଆଜି।
କୁଆଁ ହେଇଯିବ।
ଆରେ ଆଣେ ନାଟା ଝାଡୁ ଆଣେ।
ଦେଖନ୍ତୁ କେତେ ଗଛଟା ମା।
ଏଟା ଭାଙ୍ଗିଦେ।
ଭାଙ୍ଗିଦବା ଆଉ।
ଟିକେ ସିଧା କରି ପଡୁଛି।
कैसा काम कर रहे हैं, कैसे कैसे करते हैं। ସେଇଟା ଆଗେ ରଖିଦେ, ସେଇଟା ରଖି ତାପରେ ସବୁ ରଖିଦେବା। ओके, पकड़ो जी, पकड़ो पकड़ो, उठाओ उठाओ जी, उठाओ। देखो जी, देखो क्या कर रहे हैं ये।
ମୋ ଟିକଲି ଖସିଗଲା। ସେ ଗଛ ଏକାଥରେ ମୋ ଟିକଲି ନେଇଗଲା।
ଗଛଟା କଞ୍ଚା ଅଛି।
ଏ କଞ୍ଚା ଥିଲେ କଣ କେତେ ଫୁଲ ଫୁଟୁନି ଆଉ।
ଇଏ ସେମିତି ଇଏ ଏଇଠି ବାହାରିଛି, ଦେଖନ୍ତୁ ଦେଖନ୍ତୁ, यहाँ पर, यहाँ पर।
ଖରା ଏତେ ଆଜି ଗରମ।
ଗରମି, ମୋର ଖାଲି ଦେହରୁ ପାଣି ବାହାରୁଛି, ପାଣି ପାଣି ଗଳୁଛି। देखो जी, देखो कैसे काम करते हैं यहाँ पर। छत पर ऐसा काम करा जाता है। ପିସ୍ତା ପାଇ ତେରେ ଉଠେଇଦେଲା। ତାର ବଳ ଅଛି ଦେହରେ। ଦେଖୁଛି, ଦେଖ कैसे। ତୁଳସୀ ଗଛଟାକୁ କାହିଁ ମଝିରେ ଘାଣ୍ଟୁଛୁ? ହେଟା ହେତିକି ରଖ, ହେଟା ହେତିକି ରଖ, ତା ଏପଟ ସାଇଡ଼କୁ ରଖ। ତାପରେ ଗୋଲାପକୁ କିପରି ମୋ ମାମା ସବୁ କାଟିକି ପକେଇଦେଲା।
କାଟିବ ନା, ଗୋଟେ ଅଳିଆ ଗୋଟେ କଣ୍ଟା ଗଛ ଉପରେ ମେଞ୍ଚେ ନଗେଇ ଛାତ ଉପରେ ଖାଲି ଯାଉଛି।
ଗୋଟିଏ ଗଛ ମାଡ଼ିଛି ମେଞ୍ଚେ ପ୍ରକାର ହେଇକିନା।
ଏ କୋଉଠି ନେଇନା ପକେଇବି କେମିତିଆ କହିଲୁ ଆଗେ?
ଯେମିତି ପକେଇବା କଥା, ଯେମିତି କାଟିଲୁ ସେମିତି ପକେଇବୁ।
ସେ ଆଗେ ହାଣି ନବ ନା।
କଣ ପାଇଁ ନବନି? ଗୋଟେ ଜରି ଭିତରେ, 5 କିଲୋ ଜରି ଭିତରେ ପୁରେଇ ଦେଲେ ହବନି?
କଣ୍ଟାଟା କିଏ ପୁରେଇବ?
ଆଉ ଏଇରାକ ଯୋଉ ଏଡ଼େ ଏଡ଼େ ଲମ୍ବେଇଛି, ଆଇଫୁଲ ଟାୱାର ଲେଖା ଲମ୍ବା ହେଇଛି, ଏରା କାହିଁ କଟାଉନି ତ? ଦେଖନ୍ତୁ ଇଏ କେମିତି ରଖାହଉଛି। ଇଏ ଯଦି ନିରୀହ ଗଛଟା ରହିଲା।
ମନ୍ଦାର ଗଛ ତା ଭିତରେ କେତେ ଫରକ। ଗୋଲାପ ଗଛ ସେ ଫୁଟୁଛି ଫୁଲ, ବରଂ ପିଙ୍କ ଗୋଲାପଟା ଫୁଲ ଫୁଟୁଛି।
ପିଙ୍କ ନୁହେଁ, ରେଡ୍ ରେଡ୍। ମୋତେ ପିଙ୍କ କଲର୍ ପସନ୍ଦ ନୁହେଁ। ପିଙ୍କ କଲର୍ ଲଗାଇଛି ବୋଲି ମାନେ ସେ ପ୍ରତିଟି ଏପଟେ ସବୁ କୁଆ ଫୁଲ ଫୁଟିବ ବୋଲି ସବୁରା କରି କାଟିଦେଲା ସବୁ।